ଆଗରୁ ହୋଟେଲ କରିଥିଲି, ଏଇଠି ପକୁଡ଼ି ଦୋକାନଟା ରଖିଛି, ପରିବା ପକୁଡ଼ି ଦୋକାନଟା। ଆଉ
କ'ଣ କ'ଣ ସବୁ ଦେଉଛନ୍ତି ଏଠି?
ଆ ଦେହରେ ସବୁ ଆଳୁ, ବାଇଗଣ, କଖାରୁ, ଫୁଲକୋବି, ବନ୍ଧାକୋବି, ପୋଟଳ, ଗାଜର, ବିନ୍ ସବୁ ପରିବାପତ୍ର ପଡ଼ୁଛି। କୋଶଳା ଶାଗ, ପାଳଙ୍ଗ, ସବୁ ଶାଗ ପଡ଼ୁଛି। ଆଉ ଜିରା, ଜୁଆଣି ଏଗୁଡ଼ା, ଧନିଆ ପତ୍ର, ପୋଦିନା ପତ୍ର। ଏଗୁଡ଼ା ଠାକୁରଙ୍କ କୃପାରେ। ତ୍ରିନାଥ ମହାପ୍ରଭୁ ହେଲେ ମାଲିକ, ମୁଁ ହେଲି ଚାକର। ଆଉ ତ୍ରିନାଥ ପ୍ରଭୁଙ୍କ ଆଶୀର୍ବାଦରେ ଏଇଟା ଚାଲୁଛି। ପକୁଡ଼ି ହେଲା ଦୋକାନ, ବରାଟା ଅଳ୍ପ ଆଜ୍ଞା।
Hello everyone, welcome back to my new vlog. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ପୁରା ସବୁବେଳେ ପୁରା ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ଯେମିତିକି ମୁଁ ଆଜି ଆସି ପହଞ୍ଚି ଯାଇଛି ରବି ଟକିଜ୍ ପାଖରେ। ରବି ଟକିଜ୍ ପାଖରେ ମାନେ ଯେଉଁଟାକି ଆପଣଙ୍କର ଯେଉଁଟା ରବି ଟକିଜ୍ ପାଖରେ ଯେଉଁଟା ଗୋଟେ କେଦାରଗୌରୀ ମନ୍ଦିର ଅଛି, ସେ ପାଖରେ। ତ ଗୋଟେ ପକୁଡ଼ି ଟେଷ୍ଟ କରିବା ପାଇଁ ଆସିଛି। ଆଉ ପକୁଡ଼ି ତ ଏମିତି ନର୍ମାଲି ସବୁ ଜାଗାରେ ମିଳୁଛି, କିନ୍ତୁ ୟାଙ୍କ ପକୁଡ଼ିରେ ଟିକେ ମାନେ କିଛି ଗୋଟେ ଡିଫରେଣ୍ଟ ଅଛି ବୋଲି ମୁଁ ଶୁଣିଥିଲି। ମାନେ ଡିଫରେଣ୍ଟ ମାନେ କ'ଣ, ବିଭିନ୍ନ ପ୍ରକାର ସବୁ ଭେରାଇଟିର କ'ଣ ସବୁ ଭେଜିଟେବୁଲ୍ ସବୁ ପକେଇକି କରୁଛନ୍ତି। ତ ଶୁଣିଥିଲି ମୁଁ, ମାନେ ବହୁତ ଭଲ ବି ଲାଗୁଛି ବୋଲି। ତ ମୁଁ ତ ଆଗରୁ କେବେ ଟେଷ୍ଟ କରିନି। ଆଉ ଦେଖିବା, ଚାଲନ୍ତୁ ଟେଷ୍ଟ କରିବା, ମାନେ କ'ଣ କ'ଣ ସବୁ କେମିତି ପକାଉଛନ୍ତି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ କ'ଣ ଆଜ୍ଞା ଆପଣଙ୍କ ନାଁଟା ମଧ୍ୟ?
ମୋ ନାଁ ବିନୋଦ ବିହାରୀ ସ୍ୱାଇଁ, ହେଲୁ ମଉସା ପକୁଡ଼ି ଦୋକାନ, ଅମରି ପକୁଡ଼ି ଦୋକାନ। ଆଉ
ଅମରି ଯେଉଁ ନାଁ ଦିଆହେଇଛି କ'ଣ ପାଇଁ?
ଏଇଟା ମୋ ବୋଉ, ମୋ ବାପା ଏ ପକୁଡ଼ି ପ୍ରିୟ। ମୋର ଆଗରୁ ହୋଟେଲ ଥିଲା ପୁଅ। ହୋଟେଲରୁ 85ରୁ ହୋଟେଲ କରିଥିଲି। ହୋଟେଲ 2003ରେ ଭାଙ୍ଗିକି ମୁଁ ମା ଗୌରୀଙ୍କ ମନ୍ଦିର ଭିତରେ ବୋଲାହାକ କାମ, ଠାକୁର ମାଆଙ୍କ ପାଖରେ ଓଳିଆ ଓଳି ଝାଡ଼ୁ ଫାଡ଼ୁ ମାରିବା କାମ କରେ। ଆଉ ହଁ, ତାପରେ ଏଇଟା ମାଆଙ୍କ ମୁହଁରେ ବି ଗୋଟେ ଘିଅରେ ପକୁଡ଼ି ଦୋକାନ ଥିଲା। ସେଠି ବି ଲୋକମାନେ ଖାଉଥିଲେ।
ହଁ ହଁ
ଏଇଟା ମା ମନ୍ଦିରରୁ ମୁଁ ବାହାରି ପଡ଼ିବା ପରେ ଏଠି ଆଗରୁ ହୋଟେଲ କରିଥିଲି, ଏଇଠି ପକୁଡ଼ି ଦୋକାନଟା ରଖିଛି, ପରିବା ପକୁଡ଼ି ଦୋକାନଟା। ଆଉ
କ'ଣ କ'ଣ ସବୁ ଦେଉଛନ୍ତି ଏଠି?
ଆ ଦେହରେ ସବୁ ଆଳୁ, ବାଇଗଣ, କଖାରୁ, ଫୁଲକୋବି, ବନ୍ଧାକୋବି, ପୋଟଳ, ଗାଜର, ବିନ୍ ସବୁ ପରିବାପତ୍ର ପଡ଼ୁଛି। କୋଶଳା ଶାଗ, ପାଳଙ୍ଗ, ସବୁ ଶାଗ ପଡ଼ୁଛି। ଆଉ ଜିରା, ଜୁଆଣି ଏଗୁଡ଼ା, ଧନିଆ ପତ୍ର, ପୋଦିନା ପତ୍ର ଏଗୁଡ଼ା।
ପକୁଡ଼ିଟା ଏସବୁ ପଡ଼ିକି ହେଉଛି?
ହଁ, ଏଇଟା ଠାକୁରଙ୍କ କୃପାରେ। ତ୍ରିନାଥ ମହାପ୍ରଭୁ ହେଲେ ମାଲିକ, ମୁଁ ହେଲି ଚାକର। ଆଉ ତ୍ରିନାଥ ପ୍ରଭୁଙ୍କ ଆଶୀର୍ବାଦରେ ଏଇଟା ଚାଲୁଛି।
ଆଜ୍ଞା, ପକୁଡ଼ି ସହିତ ଆଉ କ'ଣ କ'ଣ କରୁଛନ୍ତି?
ପକୁଡ଼ି, ବରା। ପକୁଡ଼ି ହେଲା ଦୋକାନ, ବରାଟା ଅଳ୍ପ ଆଜ୍ଞା।
ଆଜ୍ଞା, ଆଚ୍ଛା, ମାନେ ଦୋକାନ ହେଉଛି କେବଳ ପକୁଡ଼ି ପାଇଁ?
ପକୁଡ଼ି ଦୋକାନ, ବରାଟା ଅଳ୍ପ, ଗୋଟେ 200 500 ବିରି ଗୋଟେ ପଡ଼େ, କିଏ କେତେବେଳେ ମାଗିଲେ ଦିଆଯାଏ। ଆଉ ଯେଉଁ ପକୁଡ଼ି ଦୋକାନ।
ସବୁଆଡ଼େ ତ ଯେଉଁ ପକୁଡ଼ି କରୁଛନ୍ତି, ସେ ତ ଏତେ ଜିନିଷ ସବୁ ପକଉନାହାନ୍ତି।
ନାଇଁ ଆଜ୍ଞା, ଏଇଟା ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଉଛି, ଈଶ୍ୱରଙ୍କ ପାଖରେ ପରିବା ଖାଲି, ଏ ପିଆଜ ପଡ଼ୁନି।
ଆଚ୍ଛା, ପିଆଜ ପଡ଼ୁନି?
ନା, ଏଇଟା ପ୍ରଭୁଙ୍କ ଆଦେଶରେ ଚାଲୁଛି ଆଜ୍ଞା। ଆଉ 10 ଟଙ୍କାରେ ଲୋକଙ୍କୁ ବିକା ଯାଉଛି। ଆଉ ହଁ, 10 ଟଙ୍କା ଲେଖା ଦିଆ ହେଉଛି। ଆଉ ଖାଲି ମିଛି ମିଛିକା ଗୋଟେ 20 ଟଙ୍କା ଲେଖା ହେଇଛି, କିନ୍ତୁ ଗୋଟେ 10ରେ ବିକ୍ରି ହେଉଛି।
ଆଜ୍ଞା, ଏଇଟା ଖୋଲୁଛନ୍ତି ଏଇଠି ମଧ୍ୟ?
ଏଇଟା ଗୋଟେରେ ଖୋଲା ହେବ, 5ଟାରେ ବନ୍ଦ ହେବ।
ଆଚ୍ଛା, ଦିନ ବେଳେ ଖୋଲା ହେଉଛି? ଦିନ ବେଳେ ଖୋଲା ହେଉଛି?
ଦିନ ବେଳା। ହଁ, ସନ୍ଧ୍ୟାବେଳୁ ରାତିକି ନାଇଟ୍ ନାହିଁ, ବନ୍ଦ ଆଜ୍ଞା। ଏଇଟା ଉଠା ଦୋକାନଟା। ଆଉ ଏଇଟା ପ୍ରଭୁଙ୍କ କୃପାରେ ଚାଲୁଛି ଆଜ୍ଞା।
ହଁ ହଁ
ସନ୍ଧ୍ୟାବେଳକୁ ସୂର୍ଯ୍ୟ ମା କୋଳକୁ ଗଲେ ବନ୍ଦ ହେଇଯିବ।
କେତେ ବର୍ଷ ହେଲା ମଉସା ଖୋଲିଲେଣି ଏଇଠି?
ମୁଁ 85ରୁ ହୋଟେଲ କରିଥିଲି। ହୋଟେଲ 2003ରେ ଭାଙ୍ଗିକି ମା ଗୌରୀଙ୍କ ମୁହଁରେ ମୁଁ ପକୁଡ଼ି ଦୋକାନ କରିଥିଲି।
ହଁ ହଁ
ସେଠୁ ଭାଙ୍ଗିକିରି ଏଠି ଆସିକିରି କରୁଛି।
ତ ଏବେ ବରା ପକୁଡ଼ି ନେଇ ଆସିଛି, ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଘୁଗୁନି ତ କରୁନାହାନ୍ତି, ଖାଲି ମାନେ ପକୁଡ଼ିଟା ହେଉଛି ତାଙ୍କର ମେନ୍। ବରା ଦେଖନ୍ତୁ, ସାଇଜ୍ଟା ଦେଖନ୍ତୁ, ପୁରା ଛୋଟ ସାଇଜ୍ ଅଛି। ଆଉ ମୋତେ ତ ଟିକେ ବରା ଭଲ ଲାଗେ, ସେଥିପାଇଁ ଆଗ ବରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ବଢ଼ିଆ ହେଇଛି ବରାଟା। ଜିରା ପଡ଼ିଛି, କଞ୍ଚା ଲଙ୍କା ଆଉ ମିର୍ସା ପତ୍ର ଯେଉଁଟା ପକେଇଛନ୍ତି, ମାନେ ଜିରାର ଫ୍ଲେଭରଟା ବି ଟିକେ ଅଧିକା ଆସୁଛି ଆଉ ବଢ଼ିଆ ଲାଗୁଛି ବରାଟା। ପକୁଡ଼ି ଟେଷ୍ଟ କରିବା। ପକୁଡ଼ିଟା ବି ଦେଖନ୍ତୁ, ପକୁଡ଼ିଟା ପୁରା କ୍ରିସ୍ପି ଟାଇପ୍ର ପୁରା ଦେଖାଯାଉଛି। ଦେଖିବା, ଟେଷ୍ଟ କରିବା। ଭଲ ଅଛି। ଯେହେତୁ ଚୁଲିରେ ହେଇଛି, ତ ଚୁଲିର ମାନେ ଯେଉଁଟା ସ୍ମୋକି ଫ୍ଲେଭରଟା ଟିକେ ଆସୁଛି, ତ ବି ଭଲ ଲାଗୁଛି, ଅଲମୋଷ୍ଟ ଠିକ୍ଠାକ୍ ଅଛି। ଆଉ ସେ ମଉସା ତ ଯେ ଯେତିକି ମାନେ ଏତେ ବଢ଼ିଆ ଲୋକ ମୁଁ ତ ଦେଖିନି, ମାନେ ଏଇଭଳିଆ, ମାନେ ମୁଁ ଯେଉଁଠିକି ବି ଯାଇଛି ଏମିତି ଭିଡ଼ିଓ କରିବା ପାଇଁ, ଏଇଭଳିଆ ଲୋକ ତ କେଉଁଠି ଦେଖିନି। ମଉସାଙ୍କର ଦେହ ବି ପୁରା ଖରାପ ଥିଲା, ମନା କରୁଥିଲେ ଭିଡ଼ିଓ କରିବା ପାଇଁ। ତାପରେ କ'ଣ ଭାବିଲେ କେଜାଣି, କହିଲେ ଗୋଟେ ମାନେ ତୁମେ ଆସିଛ ଗୋଟେ ପୁଣି ଫେରିକି ଯିବ। ଆମେ କଥା ବି ଠିକ୍ରେ କହିପାରୁନଥିଲେ। ତ ତାକୁ ପଚାରିକି ବୋଲେ, ନାଇଁ, ଯଦି କରିହେବ ଯଦି ତାହେଲେ କୁହନ୍ତୁ, ନହେଲେ ମୁଁ ଆଉ କେବେ ଆସିବି ନା। ନାଇଁ, ଆସିଛ, କାହିଁ ଫେରିକି ଯିବ। ମାନେ ପକୁଡ଼ିରେ କ'ଣ ଯେମିତି ଦେଖିଲେ ବିଭିନ୍ନ ପ୍ରକାର ଇଏ ପକେଇ କରୁଛନ୍ତି। ଏମାନେ ମୁଁ ତ ଭାବୁଛି ଏଇଭଳିଆ କେଉଁଠି ବି ହୁଏନି, କୌଣସି ବି ଜାଗାରେ ଆପଣ କେଉଁଠି ଖାଇନଥିବେ, ମାନେ ଏମିତି ସବୁ ପଡ଼ିକି ପକୁଡ଼ି ହେଉଥିବାର। ନର୍ମାଲି ତ ପକୁଡ଼ି ଆମେ ଜାଣୁଛେ ପିଆଜ, କଞ୍ଚା ଲଙ୍କା, ଏମିତି ଯେମିତି ମିର୍ସା ପତ୍ର ଯେଉଁଟା କୁହାହେଉଛି ସେଇଟା ଏମିତି ସବୁ ପଡ଼ିକି ହୁଏ। କିନ୍ତୁ ଏଇଥିରେ ଯେଉଁଟା ପଡ଼ୁଛି ମାନେ ପୁରା ଭେଜିଟେବଲ୍ ପୁରା ପଡ଼ିକି ସବୁ, ଏମିତିକି ଶାଗ ବି ପକାଉଛନ୍ତି, ଫୁଲକୋବି ପକାଉଛନ୍ତି, ମାନେ ବିଭିନ୍ନ ଭେରାଇଟିର ସବୁ ପକାଉଛନ୍ତି, ମାନେ ଭେଜିଟେବଲ୍ ପକେଇ କରୁଛନ୍ତି। ବଢ଼ିଆ ଅଛି। ଆପଣ ବି ଥରେ ଚାହିଁଲେ ଆସିକି ଟ୍ରାଏ କରିପାରିବେ। ତାଙ୍କ ଦୋକାନର ଲୋକେସନଟା ହେଉଛି, ଯଦି ଆପଣ କଳ୍ପନା ପଟୁ ଆସୁଛନ୍ତି, ରବି ଟକିଜ୍ ଛକ, ରବି ଟକିଜ୍ ଛକ କ୍ରସ୍ କଲା ପରେ, ମାନେ ଯଦି ଆପଣ ଯାଉଛନ୍ତି ଲିଙ୍ଗିପୁର ଆଡ଼କୁ, ତାହେଲେ ରବି ଟକିଜ୍ ପରେ ପରେ ଯେଉଁଟାକି କେଦାରଗୌରୀ ମନ୍ଦିର ପୁରା ଫ୍ରଣ୍ଟରେ ସେ ବସୁଛନ୍ତି। ଯଦି ତ ଆପଣ ସେପଟୁ ଲିଙ୍ଗିପୁର ପଟୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ। ଆଉ ବରା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତାପରେ ଚୁଲିରେ କଲେ ଗୋଟେ ଯେକୌଣସି ଜିନିଷ ବି ତାର ଗୋଟେ ଅଲଗା ଟେଷ୍ଟ ବାହାରେ, ଗୋଟେ ସ୍ମୋକି ଟାଇପ୍ର ଗୋଟେ ଫ୍ଲେଭର୍ ଆସେ। ଠିକ୍ ଅଛି, ସେଇଟା ଟିକେ ଆଉ ଟିକେ ଟେଷ୍ଟ ଲାଗେ, ଯେଉଁଟାକି ଗ୍ୟାସ୍ରେ କଲେ ଯେଉଁଟାକି ଆସେନି। ମୁଁ ତ ଆଗରୁ ବି ବହୁତ ଜାଗାରେ ତ ଆପଣ ଖାଉଥିବେ, ବରା ହେଉ କି ପକୁଡ଼ି ହେଉ, ଭଲ ବି ଲାଗିଥିବ, ବହୁତ ଭଲ ବି ଦେଉଥିବେ ମୁଁ ଜାଣିଛି। କିନ୍ତୁ ଏଇ ଟାଇପ୍ର ତ କେଉଁଠି ବି ମିଳିବନି। ମାନେ ମୁଁ କହୁଛି ପୁରା ଓଡ଼ିଶା କ'ଣ, କେଉଁ ଜାଗାରେ ବି ମିଳିବନି। ମାନେ ଏଇ ଟାଇପ୍ର ଯେଉଁ ମାନେ ଯେମିତି ପକେଇକି କରୁଛନ୍ତି ପକୁଡ଼ି, ଏଇ ଟାଇପ୍ର ପକୁଡ଼ି କେଉଁଠି ମିଳିବନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ତଳେ ଯେଉଁ ଡାହାଣ ପଟେ ଗୋଟେ ନାଲିଆ ନାଲିଆ ଯେଉଁ ଆସୁଛି, ସେଇଠି ଟିକେ ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ତଥାପି କହିଦେଉଛି। ଆଉ ସେଇଠି ଟିକେ ହାଲକେଇକି ଆଙ୍ଗୁଠିଟା ମାରିଦେଇକି ତା ପାଖରେ ଯେଉଁ ଘଣ୍ଟିଟା ଆସୁଛି ତାକୁ ପକେଇବେ ପୁରା ଚାପୁଡ଼େ, ଯେମିତିକି ଛିଡ଼ିକି ଆସିକି ପଡ଼ିବ ମୋ ପାଖରେ, ତାହେଲେ ମୁଁ ଯାଇକି ଜାଣିବି ଯେ ଆପଣ ବାଡ଼େଇଛନ୍ତି ବୋଲି। ଆଉ ତ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ବହୁତ ହି ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।